ଆସିବେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ। ଅଧିକ ଖୋଳତାଡ଼ ପାଇଁ ଗୁରୁଜୀଙ୍କୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ମାନସ ଦାସଙ୍କୁ ରିମାଣ୍ଡରେ ଆଣିବା ପାଇଁ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ଆଣି ଖୋଲିବ ମାନବବାଦ ସଂଗଠନର ଗୁମର। ସଂଗଠନର ମୁଖିଆ ମାନସ ଦାସ କହିବେ ବର୍ବରତାର ଗୋଟିଏ ଗୋଟିଏ କାହାଣୀ। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ମାନସ ଦାସକୁ ରିମାଣ୍ଡରେ ଆଣିବାକୁ ଚାହୁଁଛି ଖୋର୍ଦ୍ଧା ପୋଲିସ ଏବଂ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ଖୋର୍ଦ୍ଧା ପୋଲିସ। ରିମାଣ୍ଡ ଅବଧି ସମୟରେ ଯଦି ରିମାଣ୍ଡରେ ଆଣିବାକୁ ଅନୁମତି ମିଳୁଛି, ରିମାଣ୍ଡ ଅବଧି ସମୟରେ କ'ଣ ସବୁ ପ୍ରଶ୍ନ ତାଙ୍କୁ ପଚରାଯିବ?
ଦେଖନ୍ତୁ ଏଲିନା, ଆଜି ତ ଖୋର୍ଦ୍ଧା ପୋଲିସ ପକ୍ଷରୁ ଯୋଉ ମାନସ ଦାସଙ୍କୁ, ଯେ ମାନବବାଦୀ ସଂଗଠନର ମୁଖ୍ୟ ଅଛନ୍ତି ମାନସ ଦାସ, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର ଏସଡିଜିଏମ୍ କୋର୍ଟରେ ଆବେଦନ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ ଶୁଣାଣି ହଉଛି, କେତେ ଦିନ ରିମାଣ୍ଡ ଦଉଛନ୍ତି, ତା ଉପରେ ନଜର ରହିଛି। ଯଦି ଖୋର୍ଦ୍ଧା ପୋଲିସ ତାଙ୍କୁ ରିମାଣ୍ଡରେ ଆଣେ, ତାହେଲେ ପ୍ରଶ୍ନ ରହିବ ଯେ ମାନସ ଦାସ କେମିତି ବନିଲେ ଗୁରୁଜୀ, ତା ସହିତ ଯୋଉ ସଂଗଠନରେ ଏତେ ଲୋକ ଥିଲେ, ତ ଆପଣ କଣ ପାଇଁ ଏ ସଂଗଠନ ଗଠନ କରିଥିଲେ? ତା ସହିତ ଯୋଉଭଳି ଭାବରେ ଭିଡିଓ ଭାଇରାଲ ହେଇଥିଲା, ଯୋଉଭଳି ଭାବରେ ହତ୍ୟା ଅଭିଯୋଗ ଆସିଥିଲା, ତା ଦେହରେ କେତେ ସତ୍ୟାସତ୍ୟ ରହିଛି, ସେଇଥିରେ ସେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ତା ସହିତ ମାନବବାଦୀ ସଂଗଠନକୁ ଗଢି ମାନେ ଚଲେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଥିଲା, କେତେ ଟଙ୍କା ଆସୁଥିଲା, କେଉଁଠି କେଉଁଠି ବିନିଯୋଗ ହଉଥିଲା, ମାନବବାଦୀ ସଂଗଠନ ପଛରେ କାହାର କାହାର ହାତ ରହିଛି, ମାନସ ଦାସଙ୍କୁ କିଏ କିଏ ସହଯୋଗ କରୁଥିଲେ, ଏସବୁ ଅସମାହିତ ପ୍ରଶ୍ନ ପଚାରିବ ଖୋର୍ଦ୍ଧା ପୋଲିସ ମାନସ ଦାସଙ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସବୁ ଉତ୍ତର କେତେ ମିଳୁଛି ତା ଉପରେ ନଜର ରହିବ ସମସ୍ତଙ୍କର। ତା ସହିତ କିଛି ଦିନ ପୂର୍ବରୁ ମାନସ ଦାସଙ୍କର ଯୋଉ ଶହୀଦନଗର ସ୍ଥିତ ଘରେ ଖୋର୍ଦ୍ଧା ପୋଲିସ ଚଢଉ କରିଥିଲା। ଚଢଉ କରି ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ, ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଠୁ ବାହାରିଥିଲା ଏବଂ ତା ସହିତ ମୂର୍ତ୍ତି ମଧ୍ୟ କିଛି ଜବତ ହୋଇଥିଲା, ଯୋଉଠି ଖୋର୍ଦ୍ଧା ପୋଲିସ ସବୁ ନେଇକି ଖୋର୍ଦ୍ଧାକୁ ପଳେଇ ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସଙ୍କୁ ପରେ ଜେରା କରାଯିବ। ତା ସହିତ ଯୋଉ ଆଗରୁ ଯୋଉ 3 ଜଣ ଅଭିଯୁକ୍ତ ଆସିଥିଲେ ରିମାଣ୍ଡରେ, ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ଆଣିଥିଲା, ତାଙ୍କ ଭିତରୁ ମଧ୍ୟ 2 ଜଣଙ୍କୁ ରିମାଣ୍ଡରେ ଆଣିପାରେ ଖୋର୍ଦ୍ଧା ପୋଲିସ। କାହିଁକି ନା ମାନସ ଦାସକୁ ଏବଂ ସେଇ 2 ଜଣ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ ଏବଂ ଅଧିକ ତଥ୍ୟ ମଧ୍ୟ ସେମାନଙ୍କୁ ପାଇବା ପାଇଁ ଆଶା କରିଛି ଖୋର୍ଦ୍ଧା ପୋଲିସ। ତା ସହିତ ଯୋଉ ସୁଭାଶିଷ ବେହେରା କଥା କୁହାଯାଉଛି, ଯୋଉ ହତ୍ୟା ଧମକ ଦେଇଥିଲେ, ଯୋଉ ଅଡିଓ ଭାଇରାଲ ହୋଇଥିଲା, ସେଇ ଅଭିଯୋଗରେ ଆଣିବା, ରିମାଣ୍ଡରେ ଆଣିବା ପାଇଁ ଖୋର୍ଦ୍ଧା ପୋଲିସ ମାନ୍ୟବର ଏସଡିଜିଏମ କୋର୍ଟକୁ ନିବେଦନ
ଆବଶ୍ୟକ ପଡ଼ିଲେ ପୂର୍ବରୁ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ। ଆବଶ୍ୟକ ପଡ଼ିଲେ ମାନସ ଦାସ ଏବଂ ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କୁ ମଧ୍ୟ ମୁହାଁମୁହିଁ ବସାଇ ଜେରା କରାଯାଇପାରେ।
ନିଶ୍ଚିତ ଭାବରେ ଯଦି ମାନସ ଦାସଙ୍କୁ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ଆଣୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପ୍ରକ୍ରିୟା ଆରମ୍ଭ କରିଛି, ଯୋଉ 3 ଜଣ ଅଭିଯୁକ୍ତଙ୍କୁ ଆଗରୁ ରିମାଣ୍ଡରେ ଆଣି ଜେଲକୁ ପଠାଇଥିଲା ଖୋର୍ଦ୍ଧା ପୋଲିସ, ସେଥିରୁ 2 ଜଣଙ୍କୁ ରିମାଣ୍ଡରେ ଆଣିପାରେ ଏବଂ ଖୋର୍ଦ୍ଧା ଯୋଉ ମାନସ ଦାସଙ୍କୁ ଏବଂ 2 ଜଣ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। କାରଣ ଯୋଉ ଭଳି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ଯୋଉଭଳି ଭାବରେ ବାପ ପୁଅଙ୍କୁ ଗୋଟେ ଘରେ କୋଠରୀ ଭିତରେ ନିର୍ଦ୍ଧୁମ ବାଡେଇଥିଲେ, ନିର୍ମମ ଭାବେ ବାଡେଇଥିଲେ, ହତ୍ୟା ଯୋଉ ଅଭିଯୋଗ ଆସିଥିଲା, ଯୋଉ ହତ୍ୟା ଷଡଯନ୍ତ୍ର କରାଯାଇଥିଲା, ଯୋଉ ପ୍ରମାଣ ନଷ୍ଟ କଥା କୁହାଯାଉଥିଲା, ଏ ସବୁର ନିଶ୍ଚିତ ଭାବରେ ମୁହାଁମୁହିଁ ଜେରା କଲେ ଏ ସବୁର ତଥ୍ୟ ନିଶ୍ଚିତ ପଦାକୁ ଆସିବ ଏବଂ ନିଶ୍ଚିତ ଭାବରେ ଆଗକୁ ଖୋର୍ଦ୍ଧା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କଣ ତଦନ୍ତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କେବେ ମାନସ ଦାସଙ୍କୁ ରିମାଣ୍ଡରେ ଆଣୁଛି ଖୋର୍ଦ୍ଧା ପୋଲିସ, ତା ଉପରେ ମଧ୍ୟ ନଜର ରହିଛି।
ନିଶ୍ଚିତ ରୂପେ ଚନ୍ଦନ, ବର୍ତ୍ତମାନ 5 ଦିନ ରିମାଣ୍ଡ ଆବେଦନ କରିଛି ଖୋର୍ଦ୍ଧା ପୋଲିସ, କିନ୍ତୁ କେତେ ଦିନ ପାଇଁ ଅନୁମତି ମିଳୁଛି ଏବଂ ତାପରେ ରିମାଣ୍ଡ ଅବଧି ସମୟରେ କଣ ସବୁ ପ୍ରଶ୍ନ ପଚରାଯାଉଛି ମାନସ ଦାସକୁ ଏବଂ କଣ ସବୁ ତଥ୍ୟ ତାଙ୍କଠାରୁ ହାସଲ କରୁଛି ଖୋର୍ଦ୍ଧା ପୋଲିସ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।